ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ, ବିନ୍ଦାସରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥ କରନ୍ତୁ ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ଆଜି ପୁଣି ଗୋଟେ ନେଇ ଆସିଛି ଆପଣମାନଙ୍କ ପାଇଁ ଓପନିଂ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କର ରିକ୍ୱେଷ୍ଟ ଅନୁଯାୟୀ ସବୁବେଳେ ମୁଁ ଲଙ୍ଗ୍ ଭିଡ଼ିଓରେ ପକାଉଛି ଆଉ କାହାର ବି ଗୋଟେ ଭିଡ଼ିଓ ମିସ୍ କରୁନି। ସମସ୍ତଙ୍କର ମିସ୍ ଏଇଥିରେ ହିଁ ପୂରଣ ହେଇଯାଉଛି। ମାନେ ଆପଣମାନେ ସମସ୍ତେ ମୋତେ ଯେଉଁମାନେ ଭଲ ପାଉଛନ୍ତି, ଏତେ ସାରା ଭଲ ପାଇବା ଦେଇଛନ୍ତି, ଯଦି ମୋ ଭିଡ଼ିଓକୁ ରେଗୁଲାର ଦେଖୁଥିବେ, ଜାଣିପାରୁଥିବେ ଯେ କାହାର ଭିଡ଼ିଓ ମୁଁ ଏଥରକ ମିସ୍ କରୁନି, ସମସ୍ତଙ୍କ ଭିଡ଼ିଓ ପକାଉଛି ଆଜ୍ଞା। ତ ସମସ୍ତେ କହୁଥିଲେ ନା, ଦିଦି, ସର୍ଟ ଭିଡ଼ିଓରେ ଆମର ନାହିଁ, ଆମର ନାହିଁ, ତ ଲଙ୍ଗ୍ ଭିଡ଼ିଓ ଆଣନ୍ତୁ, ସମସ୍ତଙ୍କର ହେବ। ତ ଲଙ୍ଗ୍ ଭିଡ଼ିଓ ସେଥିପାଇଁ ଆଣିଦେଉଛି, ସମସ୍ତଙ୍କ ଭିଡ଼ିଓ ଏଥିରେ ରହୁଛି। ଦେଖନ୍ତୁ, ପ୍ରତ୍ୟେକ ପାର୍ସଲରେ ମୋର ଏମିତି ଭିଜିଟିଂ କାର୍ଡ଼ ଯିବ ଆଜ୍ଞା। ଭିଜିଟିଂ କାର୍ଡ଼କୁ ସମ୍ଭାଳିକି ରଖିବେ। ବର୍ଷେ ଭିତରେ ଆପଣଙ୍କର ଯଦି ଚାହିଁବେ ଏକ୍ସଚେଞ୍ଜ କରିବା ପାଇଁ, ଏଇ କାର୍ଡ଼ଟି ଦରକାର ପଡ଼ିବ ଆଜ୍ଞା, ଯେଉଁଟାକି ଜିନିଷ ଆପଣ ଯାହା ନେଇଥିବେ ତା'ର 25% ଆପଣ ଯାହା ନୂଆ ନେବେ ସେଥିରୁ କଟିବ। ସେଥିପାଇଁ ଆପଣମାନେ ଆରାମସେ ବିନ୍ଦାସରେ ୟୁଜ୍ କରନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ସର୍ଟ ନେକଲେସ୍, ଯାହାର ପ୍ରାଇସ୍ ରହୁଛି ମାତ୍ର 1050। 1050, 1150, ଏଇ ଦୁଇଟା ପ୍ରାଇସ୍ ରହୁଛି, ଟିକେ ଚଉଡ଼ା ଆଉ ଟିକେ ପତଳା ଦେଖିକି। ତ ଯାହାକୁ ଦରକାର ଅଛି, ଏଥିରୁ ମଧ୍ୟ ସ୍କ୍ରିନସଟ୍ ଦେଇପାରିବେ, କିଛି ଅସୁବିଧା ନାହିଁ। ଯେଉଁ ନମ୍ବରଟି ଆଜ୍ଞା ଶୋ କରୁଛି, 9337438286, ଏଇଟା ହିଁ ମୋର ହ୍ୱାଟ୍ସଆପ୍ ନମ୍ବର। ଏଇ ନମ୍ବରରେ ଆପଣମାନେ ସ୍କ୍ରିନସଟ୍ ନିଅନ୍ତୁ। ଯେଉଁ ନମ୍ବର ଆପଣଙ୍କୁ ଦରକାର ଅଛି ନା, ଯେଉଁଟା ଜିନିଷ ଦରକାର ଅଛି, ତା'ର ସ୍କ୍ରିନସଟ୍, ମାନେ ତା'ର ଗୋଟେ ଫଟୋ ନେଇଯାଆନ୍ତୁ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଠାନ୍ତୁ। ଆପଣମାନଙ୍କ ଆଡ୍ରେସ୍ ଦେବେ, ଫୋନ୍ପେରେ ପେମେଣ୍ଟ କରିବେ, ଜିନିଷ ଆଜ୍ଞା ପୋଷ୍ଟାଲରେ ଯିବ। ତ ଆପଣମାନେ ବିନା ଟେନସନ୍ରେ ପରଚେସ୍ କରନ୍ତୁ, କିଛି ଅସୁବିଧା ନାହିଁ। କାହିଁକି ନା ପ୍ରତ୍ୟେକ ପାର୍ସଲ୍ ମୋର ପୋଷ୍ଟାଲରେ ଯାଏ ଆଜ୍ଞା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପୋଷ୍ଟାଲ ରୁହେ, ସେଥିରେ ଫ୍ରଡ଼୍ ହୁଏନି ଆଜ୍ଞା। ଅଲଗା ସବୁ ଜିନିଷରେ ଫ୍ରଡ଼୍ ହେଇପାରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ପୋଷ୍ଟାଲରେ କେବେ ବି ଫ୍ରଡ଼୍ ହୁଏନି। ଏଇଟା ଦେଖନ୍ତୁ, ଗୋଟେ ଛୋଟ ରାଣୀହାର ଅଛି, ଯାହାର ପ୍ରାଇସ୍ ରହୁଛି ମାତ୍ର 1850। ଆପଣମାନେ ଜାଣିଛନ୍ତି, ଛୋଟ ରାଣୀହାର ବହୁତ ସାରା ପସନ୍ଦ ଲୋକମାନଙ୍କର। 1850ର ରାଣୀହାର ବହୁତ ସେଲିଂ ହେଇଛି, ତ ଏବେ ବି ଚାଲିଛି ୟାର ଡିମାଣ୍ଡ। ତ ଯେଉଁମାନଙ୍କୁ ଦରକାର, ଏଇଟା ମଧ୍ୟ ସ୍କ୍ରିନସଟ୍ ନେଇକି ମୋତେ ମେସେଜ୍ କରିପାରିବେ। ୟାର ପ୍ରାଇସ୍ ରହୁଛି ମାତ୍ର 1850। ସବୁ ରହିବ ଆଜ୍ଞା 2 ମିଲିଗ୍ରାମର ଗୋଲ୍ଡ ପଲିସିଂ ଆଇଟମ୍। ଯେଉଁମାନେ ଆସିକି ଅଫଲାଇନ୍ ନେବାକୁ ଚାହୁଁଛନ୍ତି, ଡାଇରେକ୍ଟ ମୋଠୁ ଭିଜିଟ୍ କରିକି, ଖୋର୍ଦ୍ଧା ବେଗୁନିଆରେ ମୋର ହେଉଛି ଆଜ୍ଞା, ନିହାତି କଣ୍ଟାକ୍ଟ କରିକି ଆସିପାରିବେ। ସେମ୍ ପ୍ରଡ଼କ୍ଟ ମୋର ମୋ ଫ୍ରେଣ୍ଡ ରହୁଛନ୍ତି ଜଟଣୀରେ, ସୁଶାନ୍ତଙ୍କ ପାଖରେ, ସୁଶାନ୍ତ କଲେକ୍ସନ୍ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି। ଆପଣ ସେଠୁ ମଧ୍ୟ ଭିଜିଟ୍ କରି ତାଙ୍କ ପାଖରୁ ମଧ୍ୟ ନେଇପାରିବେ, କୌଣସି ଅସୁବିଧା ହେବନି। ଯେଉଁମାନେ ଆସିକି ଡାଇରେକ୍ଟ ନେବାକୁ ଚାହୁଁଛନ୍ତି, ନେଇପାରିବେ କ୍ୟାସ୍ ଦେଇକି, ନାଇଁ ତ ଅନଲାଇନ୍ କରିବେ, କାହିଁକିନା କ୍ୟାସ୍ ଅନ୍ ଡେଲିଭରିର ସୁବିଧା ନାହିଁ ଆଜ୍ଞା। ତ ଦେଖନ୍ତୁ, ଏଇଟା ଗୋଟେ କେତେ ସୁନ୍ଦର ଚୋକର ଅଛି, ମାତ୍ର ପ୍ରାଇସ୍ ଅଛି 1550, 1450, ଏଇ ଭିତରେ ହିଁ ଚୋକର ଆସିଯାଉଛି। ତ ଦେଖୁଥିବେ, ଯେଉଁମାନଙ୍କୁ ଦରକାର ସ୍କ୍ରିନସଟ୍ ଦେଇଦେବେ। ବହୁତ ସୁନ୍ଦର କଲେକ୍ସନ୍ ଅଛି। କେବଳ ପାର୍ଟି ଫଙ୍କସନ୍ରେ ଆଜ୍ଞା ପିନ୍ଧିବେ ଆପଣମାନେ, ଲାଇଫ୍ ଟାଇମ୍ ୟାକୁ ପଲିସିଂ କରିପାରିବେ। ମାନେ ଯେତେବେଳେ କଲର୍ ଛାଡ଼ିବ, କାହିଁକିନା ତ ସୁନା ନୁହେଁ ନା, କଲର୍ ତ ନିହାତି ଛାଡ଼ିବ ଏସବୁରୁ। ଯେତେବେଳେ କଲର୍ ଛାଡ଼ିବ, ପୁଣି ଥରେ ଆପଣମାନେ ୟାକୁ ସୁନା ପାଣି ଦେଇପାରିବେ। ମୋରି ଆଡ୍ରେସ୍ରେ ମୋତେ ପଠାଇଦେବେ। ଗୋଟେ ଗ୍ରାମକୁ ଆଜ୍ଞା 15 ଟଙ୍କା ଲାଗେ ସୁନା ପାଣି ଦେବା ପାଇଁ। ଯେତେବେଳେ ଆପଣମାନଙ୍କର ସୁନା ରେଟ୍ 50 ପ୍ଲସ୍ ଡେଇଁ ଯାଉଛି, ମାନେ ମ୍ୟାରେଜ୍ ସିଜନ୍ ଟାଇମ୍ରେ ଆପଣ ଜାଣିଥିବେ, 60 70 ଏମିତି ହେଇଯାଏ, ତ ସେ ଟାଇମ୍ରେ 20 ଟଙ୍କା ହିସାବରେ ଲାଗେ ଗ୍ରାମକୁ। ନାଇଁ ତ ସବୁବେଳେ ଅଲଗା ଟାଇମ୍ ମାନଙ୍କରେ ଗୋଟେ ଗ୍ରାମକୁ 15 ଟଙ୍କା ହିସାବରେ ହିଁ ଲାଗେ। ତ ସେଇ ଟାଇମ୍ରେ ଆପଣମାନେ ଆରାମସେ ପଲିସିଂ ପାଇଁ ପେମେଣ୍ଟ କରିବେ। ସେ ଟାଇମ୍ରେ ଆରାମସେ ପଲିସିଂ କରିକି ଆମେ ଦେଇଦେବୁ ଆପଣଙ୍କୁ। ପୁଣି ଦେଖିବାକୁ ସେ ଯେମିତି ଆପଣମାନେ ଦେଇଥିଲେ ମୋତେ, ନୂଆ ଟାଇମ୍ରେ ନେଇଥିଲେ, ପୁରା ସେ ଟାଇମ୍ରେ ଟାଇପ୍ର ହେଇଯିବ, ପୁରା ନୂଆ ହିଁ ହେଇଯିବ। କୌଣସି ଏଥିରେ ଅସୁବିଧା ଆଜ୍ଞା ହେବନି। ଆପଣଙ୍କୁ ଲାଗିବ ଯେ ଆପଣ ନୂଆ ଗୋଟେ ପାଇଯାଇଛନ୍ତି, ପୁରା ଏମିତି ହିଁ ଅବିକଳ ଆସିବ। କାହିଁକିନା ଏସବୁ ଆଜ୍ଞା ସୁନା ପାଣି ଦିଆ ଜିନିଷ ଯେହେତୁ, ଅବିକଳ ସୁନା ଭଳି ହିଁ ଆସିବ ସବୁ ଜିନିଷ। ଆଉ ଯେଉଁଟା ମୋର 1 ଗ୍ରାମ ଜିନିଷ ଯାଇଥାଏ, ସେଥିରେ ମୋର ଭିଜିଟିଂ କାର୍ଡ଼ ଯାଏନି, କାହିଁକିନା ସେଟା ପଲିସିଂ ହୁଏନି। କିନ୍ତୁ ବାକି ପଲିସିଂ ଆଇଟମ୍ରେ ମୋର 2 ମିଲିଗ୍ରାମର ଗୋଲ୍ଡ ପଲିସିଂ ଯାହା ବି ଜିନିଷ ଯାଏ, ସବୁଥିରେ ମୋର ୱାରେଣ୍ଟି ପେପର୍ ହିସାବରେ ମୋ କାର୍ଡ଼ ଯାଏ। କାର୍ଡ଼ ବ୍ୟାକ୍ ସାଇଡ଼୍ରେ ସବୁ ଡିଟେଲ୍ସ ଆପଣଙ୍କୁ ମେନସନ୍ ଥାଏ, ଆପଣମାନେ ଦେଖିଲେ ନିହାତି ଭାବରେ ଜାଣିପାରିବେ। ଯେଉଁମାନଙ୍କ ପାଖକୁ ପାର୍ସଲ୍ ପହଞ୍ଚିଛି, ସେମାନେ ତ ନିହାତି ଭାବରେ ଜାଣିଛନ୍ତି ସେଥିରେ ସବୁ କ'ଣ ଲେଖା ହୁଏ, କ'ଣ ନ ଲେଖା ହୁଏ, ସବୁ ଡିଟେଲ୍ସ ଜାଣିଛନ୍ତି। ଆଉ ଏତିକି କହିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଇ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ହିଁ ମିଳିଯିବ। କାହିଁକିନା ଆପଣମାନେ ଯେତେବେଳେ ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପଳେଇ ଆସିବ। ତ ସେଥିପାଇଁ ଆପଣମାନଙ୍କୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ବାକି ରହିଲା, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ହୃଦୟର ସହିତ ଅଶେଷ ଅଶେଷ ଧନ୍ୟବାଦ। ତ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଭିଡ଼ିଓ ସବୁବେଳେ ତ ନେଇ ଆସୁଛି, ଆଉ ବେଳେବେଳେ ଓପନିଂ ଭିଡ଼ିଓ ମଧ୍ୟ ନେଇ ଆସୁଛି।
କାହିଁକିନା ଆପଣମାନଙ୍କ ରିକ୍ୱେଷ୍ଟ ଥିଲା ଯେ ଦିଦି, ମୋର ଭିଡ଼ିଓ ଆସୁନି, କିଏ କହୁଛି ମୋର ଭିଡ଼ିଓ ଆସୁନି। ତ ସେଥିପାଇଁ ଲଙ୍ଗ୍ ଭିଡ଼ିଓରେ ଆପଣମାନଙ୍କର ସମସ୍ତଙ୍କ ଭିଡ଼ିଓ ରହୁଛି। ତ ସମସ୍ତେ ଏ ଭିଡ଼ିଓରେ ଦେଖିପାରିବେ ଯେ କିଏ କେଉଁ ଜିନିଷ ନେଇଛନ୍ତି। ତ ନିହାତି ଜାଣିପାରୁଥିବେ ଏ ଭିଡ଼ିଓ ସବୁ କାହାର କାହାର ପଡ଼ୁଛି, ନିହାତି ଆପଣମାନେ ଜାଣିପାରୁଥିବେ। ଆଉ ବାକି ରହିଲା, ଆପଣମାନେ ମୋତେ ଇନଷ୍ଟାରେ ମଧ୍ୟ ବହୁତ ସାରା ଭିଡ଼ିଓସ୍ ଦେଖୁଛନ୍ତି। ତ ଇନଷ୍ଟା ଯେଉଁମାନେ ମୋତେ ଦେଖୁଛନ୍ତି, ସେମାନଙ୍କୁ କହିବି, ତ ଦୟାକରି ସାଙ୍ଗମାନେ ମୋତେ ଏ ଚ୍ୟାନେଲରେ ଟିକେ ଦେଖନ୍ତୁ ୟୁଟ୍ୟୁବରେ, କାହିଁକିନା ଇନଷ୍ଟାରେ ବାସ୍ ସର୍ଟ ଭିଡ଼ିଓ ବନାଯାଏ, ରିଲ୍ସ ବନାଯାଏ, ତ ବେଶୀ କିଛି କହି ହୁଏନି କି ଜିନିଷ ବିଷୟରେ ବୁଝେଇ ହୁଏନି। କିନ୍ତୁ ୟୁଟ୍ୟୁବ୍ ମାଧ୍ୟମରେ ଆମେ ପ୍ରତ୍ୟେକଟି ଜିନିଷ ମୋର ଲଙ୍ଗ୍ ଭିଡ଼ିଓରେ ମୁଁ ବୁଝେଇ ଦିଏ। ଗୋଟେ ଗୋଟିକି ଜିନିଷ ଆପଣମାନେ ପୁରା ନର୍ମାଲ୍ ଭାବରେ ବୁଝିପାରିବେ ଭିଡ଼ିଓ ମୋର ଦେଖିଲେ। ତ ଦୟାକରି ୟୁଟ୍ୟୁବ୍ ଭିଡ଼ିଓ ହିଁ ସସ୍ମିତା କଲେକ୍ସନ୍ ଯେଉଁ ଚ୍ୟାନେଲ୍ ଆପଣ ଅବିକା ଦେଖୁଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରତ୍ୟେକ ଦିନ ମୋର ଲଙ୍ଗ୍ ଭିଡ଼ିଓ ଆପଣମାନେ ପାଇଯିବେ। ଠିକ୍ ଅଛି। ଯଦି ବି ସର୍ଟ ଭିଡ଼ିଓ ଦେଖୁଛନ୍ତି, ସର୍ଟ ଭିଡ଼ିଓରୁ କିଛି ବି ପସନ୍ଦ ଆସୁଛି ନେବା ପାଇଁ ସ୍କ୍ରିନସଟ୍ ଦେଇପାରିବେ, କୌଣସି ଅସୁବିଧା ନାହିଁ। ଆଉ ବାକି ରହିଲା, ଆପଣମାନେ ବହୁତ ସାରା ରିକ୍ୱେଷ୍ଟ କରୁଛନ୍ତି କ୍ୟାସ୍ ଅନ୍ ଡେଲିଭରି ପାଇଁ। ଦୟାକରି ଏଇ ଗୋଟେ ଜିନିଷ କହିବି, କ୍ୟାସ୍ ଅନ୍ ଡେଲିଭରି ଆମେ ଏଥିପାଇଁ କରୁନୁ। ମୁଁ ଯେତେବେଳେ ଫେସବୁକ୍ରେ ଲାଇଭ୍ ଆସେ, ଫାର୍ଷ୍ଟ ଷ୍ଟାର୍ଟିଂ କଥା ମୁଁ କହୁଛି, କ୍ୟାରିୟର ଆରମ୍ଭର କଥା, ସେବେ କ୍ୟାସ୍ ଅନ୍ ଡେଲିଭରି ଯେତେବେଳେ ହେଉଥିଲା, ଗୋଟେ ଗୋଟେ ଜାଗାରେ ଫ୍ରଡ଼୍ ହେଇଛି। ତ ସେଇ ଭୟରେ ଆଜ୍ଞା ଆମେ କ୍ୟାସ୍ ଅନ୍ ଡେଲିଭରି କରୁନୁ, କାରଣ ଲୋକମାନେ ହଇରାଣ ହେଇଛନ୍ତି। ତ ମୁଁ ଚାହେଁନି ସେସବୁ ରିଓପନ୍ କରିବା ପାଇଁ, କାହିଁକିନା କୌଣସି କଷ୍ଟ ପାଆନ୍ତୁ କେଉଁ କଷ୍ଟମର, ସେଇଟା ମୁଁ ଚାହେଁନି। ତ ସବୁବେଳେ ମୁଁ ଚାହେଁ ମୋ କଷ୍ଟମର ମାନେ ସବୁବେଳେ ଠିକ୍ରେ ଜିନିଷ ପାଆନ୍ତୁ। ଏଇଟା ବି ଦେଖନ୍ତୁ, ଗୋଟେ ଛୋଟ ରାଣୀହାର, ଯାହାର ପ୍ରାଇସ୍ ରହୁଛି ମାତ୍ର 1850। ସ୍କ୍ରିନସଟ୍ ନେବେ, ଦିଆଯାଇଥିବା ନମ୍ବରରେ ଫଟାଫଟ ପଠାଇ ଦିଅନ୍ତୁ। ଠିକ୍ ଅଛି। କିନ୍ତୁ ଭଗବାନ ଯଦି ଚାହିଁବେ, ସେମିତି କିଛି ମାନେ ଭଲ ଡେଲିଭରି କୋରିୟର ମୁଁ ପାଇବି, ନିହାତି ଆପଣଙ୍କ ପାଇଁ ଡେଲିଭରି କରିପାରିବି କ୍ୟାସ୍ ଅନ୍ ଡେଲିଭରି। କିନ୍ତୁ ଅବିକା ତ ନାହିଁ, ଅବିକା ବିଲକୁଲ ମୋ ମାଇଣ୍ଡରେ ସେସବୁ ଜିନିଷ ନାହିଁ ଆଜ୍ଞା। କାହିଁକିନା ମୁଁ ଚାହେଁ ଗଭର୍ଣ୍ଣମେଣ୍ଟ ପୋଷ୍ଟାଲରେ ହିଁ ମୋର ଜିନିଷ ଯାଉ, ଯେଉଁଟାକି ସୁରକ୍ଷିତ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚୁ। ଆପଣମାନଙ୍କ ପାଖରେ ଯେତେବେଳେ ଜିନିଷ ବି ନ ପହଞ୍ଚିବ ନା, ସେଇଟା ମୋ ପାଖକୁ ରିଟର୍ଣ୍ଣ ଆସିଯିବ ଆଜ୍ଞା, କାହିଁକିନା ଗଭର୍ଣ୍ଣମେଣ୍ଟ ପୋଷ୍ଟାଲ କେବେ ବି ଫ୍ରଡ଼୍ କରିବେନି। ତ ସେଥିପାଇଁ ଏଇ ବିଶ୍ୱାସ ସହିତ ମୁଁ ଚାଲିଛି। ଆପଣମାନେ ବି ମୋତେ ବିଶ୍ୱାସ କରିକି, ଭରସା କରିକି ଅର୍ଡ଼ର ଦେଇପାରିବେ ଆଜ୍ଞା। କାହିଁକିନା ଯଦି ଜିନିଷ ଆପଣ ନ ପାଉଛନ୍ତି, ଟ୍ରାକିଂ କରି ମୁଁ ଦେଖିଲେ ଆପଣ ଜିନିଷ ପାଇନାହାନ୍ତି, ମୋ ପାଖକୁ ଆସିଛି, ମୁଁ ପଇସା ରିଟର୍ଣ୍ଣ ମଧ୍ୟ କରିଦେଉଛି। ସେଥିପାଇଁ ଆପଣ ଟେନସନ୍ ନେବେନି। କିନ୍ତୁ ମୋର ପ୍ରତ୍ୟେକ ପାର୍ସଲ୍ ଅନଲାଇନ୍ ପେମେଣ୍ଟରେ ହିଁ ଯାଏ। ତ ଦୟାକରି ଆପଣମାନେ ବାସ୍ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ, ଏମିତି ସବୁବେଳେ ଭିଡ଼ିଓ ଦେଖୁଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ, ଆପଣମାନେ ଲାଇକ୍ ସେୟାର ଟିକେ କରନ୍ତୁ। ଯେତେ ମାତ୍ରାରେ ପାରୁଛନ୍ତି ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ଟିକେ ସେୟାର କରନ୍ତୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ବିନା ଆଜ୍ଞା ମୁଁ କିଛି ବି ନୁହେଁ। କାରଣ ଆଜି ଯେଉଁ ଜାଗାରେ ମୁଁ ଅଛି, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୁଁ ଯେତିକି ବାଟ ଆସିଛି, ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଆସିଛି ଆଜ୍ଞା। ଆପଣମାନଙ୍କର ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଖିକି ହିଁ ଆସିଛି। ଆପଣମାନେ ଏତେ ସାରା ମାତ୍ରାରେ ମୋ ଘରକୁ ଆସିକି ମୋତେ ଜିନିଷ ନେଇଛନ୍ତି ଆଉ ଅନଲାଇନ୍ ନେଇଛନ୍ତି, ବିଶ୍ୱାସର ମାନେ ସହିତ ନେଉଛନ୍ତି, ତ ତାଠୁ ବଡ଼ ଆଉ କ'ଣ ଅଛି କୁହନ୍ତୁ? ଭଲ ପାଇବା, ବିଶ୍ୱାସ ହିଁ ସବୁଠୁ ବଡ଼ କଥା। କାହିଁକିନା ଗୋଟେ ଚୁଟକି ମାରିଲେ ଫ୍ରଡ଼୍ ହେଇଯିବ ଆଜ୍ଞା, ଫ୍ରଡ଼୍ କରିପାରିବି, କିନ୍ତୁ ମୁଁ କେବେ ବି ସେମିତି ଚାହିଁନି ଆପଣମାନଙ୍କୁ ସବୁ ଫ୍ରଡ଼୍ କରିବା ପାଇଁ। ତ ଯେଉଁଟା କ୍ଲିଅରଟି, ଯେଉଁଟା ସତ, ରିଆଲିଟି ଯେଉଁଟା କ୍ଲିଅର୍ ଭାବରେ ମୁଁ ଆପଣଙ୍କୁ ସବୁବେଳେ ଜିନିଷ ବୁଝାଏ ମୋ ଭିଡ଼ିଓ ମାଧ୍ୟମରେ। ପ୍ରତ୍ୟେକଟି ଜିନିଷ କୁହେ ଯେ ଯଦି ମୁଁ ପଲିସିଂ ନ କରିପାରିଛି, ଆଉ ଗୋଟେ ନୂଆ ଆପଣଙ୍କୁ ଦେଇଦେବି, କିନ୍ତୁ ପଲିସିଂ କରିକି ଆଜ୍ଞା ଦେବି। ୱାନ୍ ଇୟର୍ ଭିତରେ ଯଦି ଆପଣମାନେ ଚାହୁଁଛନ୍ତି, ବୋରିଂ ହେଇଯାଇଛନ୍ତି ଜିନିଷ ପିନ୍ଧିକି, ନୂଆ ନେବାକୁ ଚାହୁଁଛନ୍ତି ଆଉ ଗୋଟେ ଜିନିଷ, ଭିଜିଟିଂ କାର୍ଡ଼ ରଖିଥିବେ ଆଜ୍ଞା। ଯେତିକି ଟଙ୍କାର ଜିନିଷ ନେଇଛନ୍ତି, ମାନେ ଆପଣମାନେ ଯେତିକି ଟଙ୍କାରେ, ଧର ଉଦାହରଣ ସ୍ୱରୂପ ଆପଣମାନଙ୍କୁ ବୁଝେଇ ଦେଉଛି, ଯଦି ଆପଣମାନେ ଗୋଟେ 2000 ଟଙ୍କାର ଜିନିଷ ନେଉଛନ୍ତି, 2000 ଟଙ୍କାର 25% କାଲକୁଲେଟ୍ କରିଦେବେ, ମାନେ 500 ଟଙ୍କା ବାହାରି ପଡ଼ିଲା। 2000 25% ହେଉଛି 500 ଟଙ୍କା। ଆପଣ ଯାହା ନୂଆ ନେବାକୁ ଚାହିଁବେ, ମାନେ ତାର ସେତେବେଳେ ଯଦି ଦାମ 3000 ଟଙ୍କା ଥିବ, ତ ସେଇ ଯେଉଁ 500 ଟଙ୍କାଟା କଟିଯିବ 3000ରୁ, ମାନେ 2500 ଟଙ୍କା ପେମେଣ୍ଟ କରିବେ, ଗୋଟେ 3000 ଟଙ୍କାର ସମ୍ପୂର୍ଣ୍ଣ ନୂଆ ଜିନିଷ ଆପଣମାନେ ପାଇଯିବେ। ସେ ଗ୍ୟାରେଣ୍ଟି ଆଜ୍ଞା ମୁଁ ଦେଉଛି। କେବେ ବି ସେଥିରେ ଫ୍ରଡ଼୍ ହେବନି। ମୁଁ ମୋ କଥାରୁ କେବେ ବି ଓହରି ଯିବି ନାହିଁ ଆଜ୍ଞା। କିନ୍ତୁ ଭିଜିଟିଂ କାର୍ଡ଼ ସମ୍ଭାଳିକି ରଖିବେ, ଏଇଟା ହେଉଛି ରିକ୍ୱେଷ୍ଟ। ଏଇଟା ଗୋଟେ ଦେଖନ୍ତୁ, ଫ୍ଲାୱାର ଡିଜାଇନର ଛୋଟ ରାଣୀହାର, ଯେଉଁଟାକି ପ୍ଲେନ୍ ପଟି ଆସୁଛି 1850, କିନ୍ତୁ ଫ୍ଲାୱାର ପଟି ଆସୁଛି 1650। ଯେଉଁମାନଙ୍କୁ ଦରକାର ସ୍କ୍ରିନସଟ୍ ନିଅନ୍ତୁ, ଦିଆଯାଇଥିବା ନମ୍ବରରେ ବୁକିଂ କରନ୍ତୁ। ପୁଣି ୟା ପରେ ଆସିଯିବ, ଆପଣମାନେ ତ ଜାଣିଛନ୍ତି, ଡେଲି ମୋର ଗୋଟେ ଲଙ୍ଗ୍ ଭିଡ଼ିଓ ଆସିଲେ ଗୋଟେ ଓପନିଂ ଭିଡ଼ିଓ ଆସୁଛି, ଗୋଟେ ଲଙ୍ଗ୍ ଭିଡ଼ିଓ, ଗୋଟେ ଓପନିଂ ଭିଡ଼ିଓ, ଡେଲି ଏମିତି ହିଁ କରୁଛି ମୁଁ। ତ ଆପଣମାନେ ମୋତେ ଡେଲି ଦେଖିପାରିବେ, ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଦେଖିପାରିବେ, ସବୁବେଳେ ଲଙ୍ଗ୍ ଭିଡ଼ିଓରେ ଆସିଯିବ। ତ ନେକ୍ସଟ ଭିଡ଼ିଓ ତ ମୁଁ ବାଲା ହିଁ ଆଣିବି, କାରଣ ଆପଣମାନେ ବହୁତ ସାରା ରିକ୍ୱେଷ୍ଟ କରିଛନ୍ତି, ବାଲାର ଭିଡ଼ିଓ କେବେ ଆସିବ, କେବେ ଆସିବ। କ'ଣ କହିବି ଆଜ୍ଞା, ବ୍ୟସ୍ତ ଭିତରେ ଏତେ ସାରା ଜିନିଷ ରହୁଛି, କ'ଣ ଦେଖେଇବି କ'ଣ ନାହିଁ, ତ ଏମିତି କେତେବେଳେ କ'ଣ ଦେଖେଇଦେବି। କିନ୍ତୁ ଏଥରକ ସିଓର ମୁଁ ଆପଣମାନଙ୍କ ପାଇଁ ବାଲାର ଭିଡ଼ିଓ ନିହାତି ନେଇ ଆସିବି। ତ ଆପଣମାନେ ଅନେଇକି ବସିଥାନ୍ତୁ, ବାଲାର ଭିଡ଼ିଓ ନିହାତି କାଲି ହିଁ ପଡ଼ିଯିବ।
ଆପଣମାନେ ଦେଖିପାରିବେ। ଯେଉଁମାନଙ୍କୁ ଦରକାର, ସ୍କ୍ରିନସଟ୍ ନେଇକି ମୋତେ ମେସେଜ୍ କରିପାରିବେ। ଆଉ ବାକି ରହିଲା ଦ୍ୱିପହର ଟାଇମ୍ରେ ଦୟାକରି କେହି କଲ୍ କରନ୍ତୁନି ଆଜ୍ଞା, ମେସେଜ୍ କରନ୍ତୁ। ମୁଁ ଉଠିଲା ପରେ ନିହାତି ଆପଣଙ୍କୁ ରିପ୍ଲାଏ କରିବି। ଆଉ ଦ୍ୱିପହର ଟାଇମ୍ରେ ଦୟାକରି କେହି ଘରକୁ ମଧ୍ୟ ଆସନ୍ତୁନି, କାହିଁକିନା ଏତେ ଜୋରରେ ଖରା ହେଉଛି ଆଜ୍ଞା। ତ ଟିକେ ରେଷ୍ଟ ଦରକାର ମାନେ ଚାହୁଁଛି ବଡି। ଏତେ ସାରା ଆପଣମାନେ ଦିନସାରା କଲ୍ ମେସେଜ୍ କରୁଛନ୍ତି, ସମସ୍ତଙ୍କୁ ରିପ୍ଲାଏ, ସମସ୍ତଙ୍କ ଫୋନ୍ ରିସିଭ୍, ସେଥିରେ ପୁଣି କେତେକାଙ୍କର ଫୋନ୍ ରିସିଭ୍ ଯଦି ନ କରିପାରୁଛି, କ୍ଷମା ଚାହିଁବି ଆଜ୍ଞା, କ୍ଷମା କରିଦେବେ। କାହିଁକିନା ବହୁତ ସାରା କଲ୍ ମିସ୍ କଲ୍ ଆଉ ବହୁତ ସାରା ବାଜ୍ୟ ଲୋକ ମଧ୍ୟ କଲ୍ କରୁଛନ୍ତି, ଯେଉଁଟା ମାନେ ବିରକ୍ତ କରୁଛନ୍ତି, ମାନେ ଇଆଡ଼ୁ ସିଆଡ଼ୁ କହିକି ଆପଣ ବୁଝିପାରୁଥିବେ। ତ ସବୁ ଭିତରେ କେତେ ଜଣଙ୍କର କଲ୍ ମଧ୍ୟ ଉଠେଇ ହୁଏନି। କଷ୍ଟମର ଥିଲାବେଳେ ମଧ୍ୟ ମୁଁ କଲ୍ କାହାର ରିସିଭ୍ କରିପାରେନି, କାହିଁକିନା କଷ୍ଟମରକୁ ଆଟେଣ୍ଡ କରିବାକୁ ପଡ଼େ। ତ କେମିତି କଲ୍ ରିସିଭ୍ କରିବି କୁହନ୍ତୁ? ସେ ଟାଇମ୍ରେ କଲ୍ ବି ରିସିଭ୍ କରିହୁଏନି। ଆଉ ଯଦି ବି କଲ୍ ରିସିଭ୍ କରୁଛି, ବେଳେବେଳେ ଜଣେ ଜଣେ ମୋତେ ପଚାରନ୍ତି ଯେ ଆମେ ଜିନିଷ କେମିତି ନେବୁ, ଆମକୁ ହ୍ୱାଟ୍ସଆପ୍ରେ ପଠାନ୍ତୁ, ଏହାର ୱାରେଣ୍ଟି ଗ୍ୟାରେଣ୍ଟି କ'ଣ? ଏସବୁ ଜିନିଷ ଆଜ୍ଞା ଭିଡ଼ିଓ ମାଧ୍ୟମରେ ଆମେ ବୁଝାଉଛୁ। ଜଣେ ଜଣକି ପର୍ସନାଲି ବୁଝେଇବା ସେଇଟା ସମ୍ଭବ ହେଇପାରେନି। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ଯେହେତୁ ଏତେ ସାରା ଲୋକ କଲ୍ କରୁଛନ୍ତି, ଯଦି ଆମେ ଜଣେ ଜଣକି ବୁଝେଇବୁ, ସେତିକି ସମୟ କେଉଁଠୁ ପାଇବୁ ଆଜ୍ଞା? ସେଥିପାଇଁ ଆମେ ଭିଡ଼ିଓ ମାଧ୍ୟମରେ ବୁଝେଇ ଦେଉ। ଆଉ ପ୍ରତ୍ୟେକ କଲ୍ରେ ସେଇ ଜିନିଷ କୁହାଯାଏ ଯେ ମ୍ୟାଡ଼ାମ୍, ଆପଣ ଦୟାକରି ସସ୍ମିତା କଲେକ୍ସନ୍ ଚ୍ୟାନେଲ୍ ଦେଖନ୍ତୁ ୟୁଟ୍ୟୁବରେ, ପୁରା ଡିଟେଲ୍ସ ବୁଝିପାରିବେ। ଏଇଟା ମୋ ତରଫରୁ ରିକ୍ୱେଷ୍ଟ, ପର୍ସନାଲି ରିକ୍ୱେଷ୍ଟ। କାହିଁକି ନା ଆପଣ ଥରେ ମୋ ଜାଗାକୁ ଆସି ଭାବନ୍ତୁ ଆଜ୍ଞା, ଏତେ ସାରା କଲ୍ ମେସେଜରେ ସମସ୍ତଙ୍କୁ ଜଣ ଜଣଙ୍କୁ ବୁଝେଇବା କ'ଣ ସେଟା ମୋ ପାଖେ ସମ୍ଭବ ହେଇପାରିବ? କାରଣ ମୁଁ ବି ଗୋଟେ ମଣିଷ ନା। ଆପଣମାନେ ଟିକେ ଭାବନ୍ତୁ, ତ ଟିକେ କୋଅପରେଟ୍ କରନ୍ତୁ ଆଜ୍ଞା। ଭିଡ଼ିଓ ଦେଖନ୍ତୁ, ପୁରା ଡିଟେଲ୍ସ ବୁଝିପାରିବେ। ଭିଡ଼ିଓ ମାଧ୍ୟମରେ ମୁଁ ପ୍ରତ୍ୟେକଟି ଜିନିଷ ବୁଝାଇ ଆଜ୍ଞା, ତ ଆପଣ ଦେଖିଲେ ନିହାତି ଜାଣିପାରିବେ। ଦେଖନ୍ତୁ କେତେ ଦେଖୁଥିବେ, ଛୋଟ ରାଣୀହାର କେତେ ଲୋକଙ୍କର ପସନ୍ଦ ଆଉ କେତେ ଲୋକ ନେଇଛନ୍ତି। ଆପଣମାନେ ଜାଣିପାରୁଥିବେ, ଛୋଟ ରାଣୀହାର ବହୁତ ଚାଲିଛି, ବହୁତ। ମାନେ ମୁଁ କହିବି ଟୋଟାଲ୍ ଛୋଟ ରାଣୀହାର 5000ରୁ 10,000 ପିସେସ୍ ମାନେ ସରିବଣି। ଏତେ ଲୋକ ଭଲ ପାଇବା ଦେଇଛନ୍ତି। ଆରେ ବାପରେ, ବହୁତ ସାରା ଡିଜାଇନ୍ କେବଳ ଛୋଟ ରାଣୀହାର ପ୍ରତି ଭଲ ପାଇବା। ତ ଆପଣମାନେ ବାସ୍ ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ସପୋର୍ଟ କରନ୍ତୁ, ମୁଁ ନିହାତି ଆଗକୁ ଯିବି, ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର କଲେକ୍ସନ୍ ଆସେ। ପୁଣି ଗୋଟେ ଛୋଟ ରାଣୀହାର ଦେଖନ୍ତୁ, 1850ର, ମାନେ ପ୍ଲେନ୍ ପଟି ବାଲା 1850, ଫ୍ଲାୱାର ପଟି ବାଲା ରହିବ 1650। କିନ୍ତୁ ଲକେଟ୍ ରହିବ ସେମ୍ ସେମ୍ ଲକେଟ୍ ପାଇବେ। ଯଦି ପଟି ଚେଞ୍ଜ ହେଇଯାଉଛି, ଫ୍ଲାୱାର ପଟି ହେଇଯିବ 1650, ଏମିତି ପ୍ଲେନ୍ ପଟି ଆସିଯିବ 1850, କିନ୍ତୁ ଛୋଟ ରାଣୀହାର ରହିବ। ଏସବୁ ରହିବ ମିନି ଲଙ୍ଗ୍ ସେଟ୍, ଯାହାର କି ମିନି ଲଙ୍ଗ୍ ସେଟ୍ର ୱେଟ୍ ଆସିଯିବ ଆମର କେଉଁଟା 25 ଗ୍ରାମ, 26 ଗ୍ରାମ, 36 ଗ୍ରାମ, ଏଇ ଭିତରେ ହିଁ ଆସିଯାଉଛି। ବେଶୀ ୱେଟ୍ ନାହିଁ, ପୁରା ରିଅଲ୍ ଗୋଲ୍ଡ ଟାଇପ୍ର ହିଁ ଫିଲ୍ ହୁଏ। ଯେଉଁମାନଙ୍କୁ ଦରକାର ଛୋଟ ରାଣୀହାର ନେଇପାରିବେ। ତ ସବୁଥିରେ କାର୍ଡ଼ ମୋର ଯିବ ଆଜ୍ଞା, ସେଥିପ୍ରତି ଆପଣମାନେ ଟେନସନ୍ ନେବେନି। କେବଳ 1 ଗ୍ରାମ ଜିନିଷ ଯେଉଁ, ସେଥିରେ ମୋର କାର୍ଡ଼ ଯାଏନି, ୱାରେଣ୍ଟି ପେପର୍ ଯାଏନି। ତ ଏଇଟା ଅଛି ଗୋଟେ ମିଡ଼ିୟମ୍ ସାଇଜ୍ ରାଣୀହାର, ଦେଖୁଥିବେ, ପ୍ରାଇସ୍ ଅଛି 2450। କେତେ ସୁନ୍ଦର ହେଇଛି ଦେଖନ୍ତୁ। ସିଏ ପୁରା ଖୋଲିକି ଦେଖ, ବ୍ୟାକ୍ ସାଇଡ଼୍ରେ ପୁରା ଡିଟେଲ୍ସ ଆପେ ଏମିତି ଲେଖିଦେଉ ଆମେମାନେ, ଆପଣମାନଙ୍କ କୌଣସି ଫ୍ରଡ଼୍ ହେଉନି। ଦେଖନ୍ତୁ, ଏଇଟା ହେଉଛି 2450, ଗୋଟେ ରାଣୀହାର ଅଛି। ତା ସହିତ ଗୋଟେ ସର୍ଟ ନେକଲେସ୍ ମଧ୍ୟ ସେ ନେଇଛନ୍ତି, ଦେଖିପାରିବେ। ଦେଖନ୍ତୁ, ସର୍ଟ ନେକଲେସ୍ ମଧ୍ୟ ନେଇଛନ୍ତି, ଯାହାର ପ୍ରାଇସ୍ 2150 ରହୁଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ରହୁଛି।